ସୁବର୍ଣ୍ଣପୁରୀ ରାଜ୍ୟର ରାଜା ଧର୍ମବର୍ଦ୍ଧନଙ୍କର ଏକମାତ୍ର କନ୍ୟା ସନ୍ତାନ ସ୍ୱର୍ଣ୍ଣମୁଖୀ ଅତ୍ୟନ୍ତ ରୂପବତୀ ଓ ଗୁଣବତୀ ଥିଲେ। ତାଙ୍କୁ ପତ୍ନୀ ରୂପେ ପାଇବାକୁ ଅନେକ ଯୁବରାଜ ମନରେ ଆଶା ପୋଷଣ କରିବା ସମୟରେ କୌଣ୍ଡିଲ୍ୟପୁରୀର ରାଜା ନିଜେ ବିବାହ କରିବା ପାଇଁ ପ୍ରସ୍ତାବ ପଠାଇଲେ। ଏବେ ତ ପୁଣି ବିବାହିତ, ବୟସ ମଧ୍ୟ ବହୁତ। ସେ ଅବଶ୍ୟ ବଳଶାଳୀ ଥିଲେ ଓ ତାଙ୍କ ରାଜ୍ୟ ମଧ୍ୟ ଅନେକ ବଡ଼ ଥିଲା। ମାତ୍ର ଧର୍ମବର୍ଦ୍ଧନ ତାଙ୍କର ଏହି ପ୍ରସ୍ତାବକୁ ଆଦୌ ସ୍ୱୀକାର କଲେ ନାହିଁ। ସେହି ରାଜାଙ୍କ ନାମ ଥିଲା ସର୍ପଦଂଷ୍ଟ। ତାଙ୍କ ସ୍ୱଭାବ ମଧ୍ୟ ଠିକ୍ ସର୍ପ ପରି। ଅହଙ୍କାର ଓ ଦୁଷ୍ଟବୁଦ୍ଧିରେ ସେ ପୂର୍ଣ୍ଣ ଥିଲେ। ଧର୍ମବର୍ଦ୍ଧନଙ୍କ ପ୍ରସ୍ତାବ ଅସ୍ୱୀକାର କରନ୍ତେ ତାଙ୍କୁ ତାହା ବଡ଼ ଅପମାନଜନକ ବୋଧ ହେଲା। ସେ ତୁରନ୍ତ ନିଜ ସୈନ୍ୟମାନଙ୍କୁ ନେଇ ସୁବର୍ଣ୍ଣପୁର ଆକ୍ରମଣ କଲେ ଓ ଜିତିଲେ ମଧ୍ୟ। ସେ ରାଜା ଓ ରାଣୀଙ୍କୁ ନେଇ କାରାଗାରରେ ଭର୍ତ୍ତି କଲେ। ତା'ପରେ ସର୍ପଦଂଷ୍ଟ ସ୍ୱର୍ଣ୍ଣମୁଖୀଙ୍କ ପାଖକୁ ଆସି କହିଲେ, ତୁମର ଅପରୂପ ସୌନ୍ଦର୍ଯ୍ୟରେ ମୁଁ ମୋହିତ। ତୁମେ ମୋର ପ୍ରସ୍ତାବ ସ୍ୱୀକାର କଲେ ଭଲ, ନ କଲେ ମୁଁ ବଳପୂର୍ବକ ତୁମକୁ ବିବାହ କରିବି। ସର୍ପଦଂଷ୍ଟର ଏପରି କଥା ଶୁଣି ସ୍ୱର୍ଣ୍ଣମୁଖୀ ରାଗିଯାଇ କହିଲେ, ଗୋଟିଏ କଥା ମନେ ରଖ, କୌଣସି ଫୁଲର କଳିକାକୁ ବଳପୂର୍ବକ ଫୁଲ କରି ଫୁଟାଇ ହୁଏ ନାହିଁ। ତୁମେ ମହାମୂର୍ଖ। ମୁଁ ତୁମକୁ କେବେ ମଧ୍ୟ ବିବାହ କରିବି ନାହିଁ। ବରଂ କୌଣସି ରାକ୍ଷସକୁ ବିବାହ କରିବି, ହେଲେ ତୁମକୁ ଆଦୌ ନୁହେଁ। ସ୍ୱର୍ଣ୍ଣମୁଖୀଙ୍କ ଏଭଳି ଉତ୍ତର ଶୁଣି ସେ ରାଗରେ ଚିତ୍କାର କରି କହିଲେ, ମୁଁ ତୁମକୁ ମାସେ ସମୟ ଦେଉଛି। ଯଦି ନିଜେ ବୁଝିଯିବ ତ ଠିକ୍, ନହେଲେ ମୁଁ ବାଧ୍ୟ ହୋଇ ସବୁକିଛି ବଳପୂର୍ବକ କରିବି। ତୁମ ପିତାମାତାଙ୍କୁ ମୃତ୍ୟୁଦଣ୍ଡ ଦେବି। ଏତିକି କହି ସେ ସେଠାରୁ ଚାଲିଗଲେ। ସେ ସେଠାରୁ ଯିବା ପରେ ପରେ ଜଣେ ରାକ୍ଷସ ଆସି ସେଠାରେ ପହଞ୍ଚିଲା। ରାକ୍ଷସକୁ ଦେଖି ସ୍ୱର୍ଣ୍ଣମୁଖୀ ଆଗ ହଠାତ୍ ଚମକି ପଡ଼ିଲେ। ତା'ପରେ ରାକ୍ଷସ କହିଲା, ମୋର ନାମ କଞ୍ଚୁକ। ମୁଁ ଏଠାରେ ଅଦୃଶ୍ୟ ରୂପରେ ବୁଲୁଥିଲି ତ ତୁମର କଥା ମୋ କାନରେ ପଡ଼ିଲା। ତୁମେ ଚାହଁ ତ ମୋ ସହିତ ବିବାହ କରିପାର। କଞ୍ଚୁକର କଥା ଶୁଣି ସ୍ୱର୍ଣ୍ଣମୁଖୀ ବଡ଼ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ମୁଁ ତ ଏମିତି ରାଗିକରି କହିଦେଇଥିଲି, ହେଲେ ତୁମେ କିପରି ବିଶ୍ୱାସ କରୁଛ ଯେ ମୁଁ ତୁମକୁ ବିବାହ କରିବି ବୋଲି? ରାକ୍ଷସ ଓ ମାନବ ମଧ୍ୟରେ କିମତି ସମ୍ବନ୍ଧ ହୋଇପାରିବ? କଞ୍ଚୁକ ପଚାରିଲା, ତୁମେ ଜଣେ ରାଜକୁମାରୀ, ନିଜ କଥା ରକ୍ଷା କରି ପାରୁନାହଁ, ଏହା ଅତ୍ୟନ୍ତ ଅଶୋଭନୀୟ। ଏହା କ'ଣ କ୍ଷତ୍ରିୟ କନ୍ୟାର କୁଳୀନତା? ସ୍ୱର୍ଣ୍ଣମୁଖୀ ଏଥର ବଡ଼ ଅସୁବିଧାରେ ପଡ଼ିଲେ। ଗୋଟିଏ ଦିଗରେ ସର୍ପଦଂଷ୍ଟ ପରି କ୍ରୂର ବ୍ୟକ୍ତି ଏବଂ ଅନ୍ୟ ଦିଗରେ ସେ ରାକ୍ଷସ। ଏହା ଭାବି ସେ କିଂକର୍ତ୍ତବ୍ୟବିମୂଢ଼ ହୋଇ ପଡ଼ିଲେ। ଶେଷକୁ ସେ କହିଲେ, ଠିକ୍ ଅଛି, ମୁଁ ତୁମ ସହିତ ବିବାହ କରିବି, କିନ୍ତୁ ମୋର ତିନୋଟି ସର୍ତ୍ତ ଅଛି। ବିବାହ ପୂର୍ବରୁ ତାକୁ ପୂରଣ କରିବାକୁ ହେବ। କଞ୍ଚୁକ ପଚାରିଲା, ସର୍ତ୍ତ? ତାହା କି ପ୍ରକାର? ସ୍ୱର୍ଣ୍ଣମୁଖୀ କହିଲେ, ପ୍ରଥମ ସର୍ତ୍ତ, ତୁମେ ମାଂସ ଭକ୍ଷଣ ଛାଡ଼ିଦେବ। ଦ୍ୱିତୀୟ ସର୍ତ୍ତ, ତୁମର ହିଂସା ପ୍ରବୃତ୍ତିକୁ ଛାଡ଼ିଦେବ। ତୃତୀୟ ସର୍ତ୍ତ, ଆମ ରାଜ୍ୟରେ ଗୋଟିଏ ପାହାଡ଼ ନଦୀ ସ୍ରୋତକୁ ବନ୍ଦ କରୁଛି, ତେଣୁ ବହୁତ ପାଣି ନଷ୍ଟ ହେଉଛି। ତୁମେ ସେହି ପାହାଡ଼ଟିକୁ ଭାଙ୍ଗିଦେଲେ ଆମ ଦେଶ ଫୁଲ ଫଳରେ ଭରି ଉଠିବ। କଞ୍ଚୁକ କହିଲା, ପାହାଡ଼ ମୁଁ ବର୍ତ୍ତମାନ ଉଠାଇ ଦେଇଛି, କିନ୍ତୁ ପ୍ରଥମ ଓ ଦ୍ୱିତୀୟ ସର୍ତ୍ତ ମୋ ପାଇଁ କଷ୍ଟକର। ତଥାପି ମଧ୍ୟ ମୁଁ ତାହା ପୂରଣ କରିବାକୁ ଚେଷ୍ଟା କରିବି। ମୋ ପାଇଁ ଅପେକ୍ଷା କରିଥାଅ। ଏତିକି କହି ସେ ସେଠାରୁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏକ ସପ୍ତାହ ପୂରା ହେବା ପୂର୍ବରୁ ଖବର ମିଳିଲା କି ନଦୀ ସ୍ରୋତରୁ ପାହାଡ଼ ଉଠିଯିବାରୁ ବଡ଼ ସୁନ୍ଦର ଭାବରେ ନଦୀ ରାଜ୍ୟକୁ ପାଣି ଯୋଗାଇ ଦେଉଛି।
କଞ୍ଚୁକ ଫେରି ଆସିଲା, ଦେଖାଗଲା ସେ ପତଳା ହୋଇଯାଇଛି। ସ୍ୱର୍ଣ୍ଣମୁଖୀ ତାକୁ ଦେଖି ପଚାରିଲେ, ତୁମର ଏ ଦଶା କିପରି ହେଲା? ତହୁଁ ସେ କହିଲା, ତୁମରି ସର୍ତ୍ତ ପୂରା କରିବା ପାଇଁ ମୁଁ ମାଂସ ଭକ୍ଷଣ ଛାଡ଼ି କନ୍ଦମୂଳ ଓ ଫଳ ଖାଉଛି। କିନ୍ତୁ ମୁଁ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ସ୍ୱର୍ଣ୍ଣମୟୀ କଞ୍ଚୁକର କଥା ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ତୁମର ଏ ନିଷ୍ଠା ଦେଖି ମୁଁ ତୁମକୁ ପ୍ରଶଂସା ନ କରି ଆଉ ରହିପାରୁନାହିଁ। ମୁଁ ଏବେ କେବଳ ତୁମକୁ ହିଁ ବିବାହ କରିବି। ତାପରେ ସେ ସର୍ପଦଷ୍ଟ ବିଷୟରେ କହିଲେ, ତୁମେ ପ୍ରଥମେ ସେ ଦୁଷ୍ଟକୁ ମାରିଦିଅ। ସେ ମୋର ନିର୍ଦ୍ଦୋଷ ପିତାମାତାଙ୍କୁ ନେଇ କାରାଗାରରେ ରଖିଛି। କଞ୍ଚୁକ କହିଲା, ସର୍ପଦଷ୍ଟଙ୍କୁ ତ ମାରିବା ମୋ ପକ୍ଷେ ଅତି ସହଜ। କିନ୍ତୁ ମୁଁ ତ ତୁମ ପାଖରେ ବଚନବଦ୍ଧ। ମୁଁ ତୁମର ଦ୍ୱିତୀୟ ସର୍ତ୍ତ ଅନୁସାରେ ତ ହିଂସାବୃତ୍ତି ପୂରାପୂରି ଛାଡ଼ି ଦେଇଛି। କଞ୍ଚୁକର କଥା ଶୁଣି ସ୍ୱର୍ଣ୍ଣମୁଖୀ ଆହୁରି ଆନନ୍ଦିତ ହେଲେ। ତାପରେ ସେ ସ୍ୱର୍ଣ୍ଣମୁଖୀ କିଛି ଚିନ୍ତା କରି କହିଲେ, ଯେତେଦିନ ପର୍ଯ୍ୟନ୍ତ ସର୍ପଦଷ୍ଟ ରହିବ, ଆମର ବିବାହ ହୋଇପାରିବ ନାହିଁ। ସେ ଅଧର୍ମ ବାଟରେ ଆମ ରାଜ୍ୟ ନେଇଛି। ମୋର ମାତା ପିତାଙ୍କୁ ସେ କାରାଗାରରେ ରଖିଛି। ମୋତେ ଜବରଦସ୍ତ ବିବାହ କରିବାକୁ ସେ ଚାହେଁ। ଏପରି ଦୁଷ୍ଟକୁ ମାରିଲେ ତୁମର ବଚନ ଭଙ୍ଗ କେବେ ମଧ୍ୟ ହେବ ନାହିଁ। କଞ୍ଚୁକ କହିଲା, ଦୁଷ୍ଟକୁ ମାରିବା କିଛି ଖରାପ କଥା ନୁହେଁ। କିନ୍ତୁ ସେ ମୋ ପ୍ରତି କିଛି ଖରାପ ବ୍ୟବହାର ନ ଦେଖାଇବା ସତ୍ତ୍ୱେ ତାକୁ ମୁଁ ମାରି ତୁମକୁ ବିବାହ କରିବାଟା ତ ସ୍ୱାର୍ଥପରତା ହେବ। ତେଣୁ ତୁମେ ମୋତେ କ୍ଷମା କର। କଞ୍ଚୁକର ତର୍କ ଅକାଟ୍ୟ ଥିଲା। ସ୍ୱର୍ଣ୍ଣମୁଖୀ କିଛି ସମୟ ପର୍ଯ୍ୟନ୍ତ ଚିନ୍ତା କରି ପରେ କହିଲେ, ଠିକ୍ ଅଛି, ତେବେ ମୋତେ ଭାବିବାକୁ କିଛି ସମୟ ଦିଅ। ଏକ ସପ୍ତାହ ପରେ ଆମେ ପୁଣି ଏହି ସ୍ଥାନରେ ମିଳିତ ହେବା। ସପ୍ତାହେ ପରେ ସ୍ୱର୍ଣ୍ଣମୁଖୀ ବଗିଚାରେ ଏକ ବୃକ୍ଷ ନିକଟରେ ବସି ଭାବୁଛନ୍ତି। ଠିକ୍ ଏହି ସମୟରେ ସେଠାରେ କଞ୍ଚୁକ ଆସି ପ୍ରକଟ ହେଲା ଓ କହିଲା, ରାଜକୁମାରୀ, ତୁମେ କ'ଣ ଠିକ୍ କଲ? ମୋତେ ତାହା ଶୀଘ୍ର କୁହ। ଠିକ୍ ସେତିକିବେଳେ ସେଠାରେ ସର୍ପଦଷ୍ଟ ବି ଆସି ପହଞ୍ଚିଲେ। ସେ ରାକ୍ଷସ ଓ ରାଜକୁମାରୀ ପାଖାପାଖି ବସିଥିବାର ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲେ, ଏଇ କିଏ ସେ? ତୁମେ ତା ସହିତ ଏଠାରେ ବସି କି କଥା ହେଉଛ? ସେ ସହଜ ଭାବରେ କହିଲେ, ଏଇ ମଧ୍ୟ ତୁମ ପରି ମୋତେ ବିବାହ କରିବାକୁ ଇଚ୍ଛୁକ। କିନ୍ତୁ ତୁମ ପରି ଜୋର କରି ନୁହେଁ, ବରଂ ମୋ ଇଚ୍ଛା ଯୋଗୁଁ। ଏଇ କଥା ଶୁଣିବା ମାତ୍ରେ ସର୍ପଦଷ୍ଟ ତଲୱାର କାଢ଼ି କହିଲେ, ରେ ନୀଚ ରାକ୍ଷସ, ତୋର ଏତେ ସାହସ କିପରି ହେଲା? ରହିଥା, ଏବେ ତୋର ମଜା ଦେଖୁଛି। ଏତିକି କହି ସେ ତଲୱାର ଦ୍ୱାରା କଞ୍ଚୁକକୁ ଆଘାତ କଲେ। ଏପରି ଅପ୍ରତ୍ୟାଶିତ ଘଟଣାରେ ସେ କ୍ରୁଦ୍ଧ ହୋଇ ତାଙ୍କ ହାତରୁ ତଲୱାର ଛଡ଼େଇ ନେଇ ଏବଂ ତାଙ୍କୁ ଶୂନ୍ୟକୁ ଉଠାଇ ନେଇ ଘୂରାଇ ଘୂରାଇ କଚାଡ଼ି ଦେଲା। ଏହାପରେ ସେ ସର୍ପଦଷ୍ଟ ତଳେ ପଡ଼ି ନିଜ ପ୍ରାଣତ୍ୟାଗ କଲା। ରାଜା ରାଣୀଙ୍କୁ କାରାଗାରରୁ ମୁକ୍ତ କରି ଦିଆଗଲା। କିନ୍ତୁ ସେମାନେ ତାଙ୍କ ଝିଅର ରାକ୍ଷସ ବର କଥା ଶୁଣି ବଡ଼ ଦୁଃଖିତ ହେଲେ। ସ୍ୱର୍ଣ୍ଣମୁଖୀ କହିଲେ, ପ୍ରକୃତରେ ତ ସର୍ପଦଷ୍ଟ ହିଁ ରାକ୍ଷସ ଥିଲା। ଏହି ରାକ୍ଷସର ରୂପରେ ଏକ ମହାନ ହୃଦୟବାନ ମାନବ। ଏଥିଉତ୍ତାରେ ଏକ ଶୁଭ ମୁହୂର୍ତ୍ତ ଦେଖି ସେମାନଙ୍କର ବିବାହ ହେଲା। କିନ୍ତୁ ବିବାହ ସମୟରେ ରାଜକୁମାରୀ ଯେତେବେଳେ କଞ୍ଚୁକର ଗଳାରେ ନିଜ ବରଣମାଳା ଦେଲେ, ଠିକ୍ ସେହି ମୁହୂର୍ତ୍ତରେ କଞ୍ଚୁକର ସେ ରାକ୍ଷସ ରୂପ କୁଆଡ଼େ ଗଲା। ଦେଖୁ ଦେଖୁ ସେ ଏକ ସୁନ୍ଦର ରାଜକୁମାରରେ ପରିଣତ ହୋଇଗଲେ। ଏହି ଅଦ୍ଭୁତ ଦୃଶ୍ୟ ଦେଖି ସମସ୍ତେ ଭାରି ଆଶ୍ଚର୍ଯ୍ୟ ହେଲେ। ସେତେବେଳେ ନବପରିଣତ ରାଜକୁମାର କହିଲେ, ମୁଁ ବର୍ଷଳ ରାଜ୍ୟର ଯୁବରାଜ ବିକ୍ରମ ସିଂହ। ଗୁରୁକୁଳରୁ ଫେରିବା ସମୟରେ ଏକ ଦେବକନ୍ୟା ମୋତେ ବିବାହ କରିବାକୁ ଚାହିଁଲେ। ମୁଁ ତାଙ୍କ ପ୍ରସ୍ତାବରେ ସ୍ୱୀକୃତି ନ ଦେବାରୁ ସେ ମୋତେ ଅଭିଶାପ ଦେଇ ରାକ୍ଷସ କରିଦେଲେ। ତା'ପରେ ମୋର ଦୁର୍ଦ୍ଦଶା ଦେଖି ମୋ ଉପରେ ଦୟାକରି ସେ କହିଲେ ଯେ ଯଦି କୌଣସି ରାଜକୁମାରୀ ତା ନିଜ ଇଚ୍ଛାରେ ମୋତେ ବିବାହ କରିବ, ତେବେ ଯାଇ ମୁଁ ମୋର ପୂର୍ବରୂପ ଫେରି ପାଇବି। ତାଙ୍କ କଥା ଶୁଣି ରାଜା ସମସ୍ତେ ଆନନ୍ଦରେ ବିଭୋର ହୋଇଉଠିଲେ। ବିବାହ ପରେ ବରକନ୍ୟା ବର୍ଷଳ ଦେଶକୁ ଗଲେ। ସେଠାରେ ବିକ୍ରମଙ୍କ ପିତାମାତା ବହୁଦିନ ବିକ୍ରମଙ୍କୁ ହରାଇ ବଡ଼ ଦୁଃଖରେ ଥିଲେ। ଏବେ ସବୁକଥା ଶୁଣି ପୁଅ ବୋହୂଙ୍କୁ ପାଖରେ ପାଇ ସେମାନେ ଅତ୍ୟନ୍ତ ଖୁସି ହୋଇଗଲେ। ଏଣିକି ସେ ଦୁଇ ରାଜ୍ୟର ରାଜା ବିକ୍ରମଙ୍କ ଶାସନରେ ପ୍ରଜାମାନେ ବଡ଼ ଆନନ୍ଦରେ ରହିଲେ। ଆଶା କରୁଛି ଏ କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।